ଆମ ଦାବି ପୂରଣ ହଉ। ଝିଅ କହୁନୁ।
ବୋଲେ କଥାରେ ନାହିଁ, କହିଦଉଥାଏ ପରକୁ ବୁଦ୍ଧି ନଦୀ ସହି ଘରକୁ। ଏଇ ସବୁ ବାସନ କୁସନ ଆଣି ଏଇଠି ଗଦା କର। ତମ ବୋପା ଆସିଲେ ସବୁ ସଫା କଲେ ନିଜେ ଜାଣିପାରିବ କେତେ କଷ୍ଟ।
ବାପା ଜାଣିପାରିବେ ବୋଉ କେତେ ପରିଶ୍ରମ କରୁଛି। ବୋଉ, ବାପା ଆସିଲା ମାତ୍ରେ ତାଙ୍କୁ ସିଧା ଉପର ଘର ଝାଡୁ ଧରେଇ ଦେବୁ, କହିବୁ ଉପରୁ ତଳ ସଫା କର, ପାଇଖାନାରେ ଏସିଡି ପକେଇକି ଘଷ, ରୋଷେଇର ଅଳନ୍ଦୁ ଝାଡ଼, ଆଉ ନିଜ ରୋଷେଇ କରିକି ଦିଅ। ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
କାରଣ ଏଇ ଡେକ୍ଚି ଫୋପାଡ଼ି ତ ମୁହଁ ବଙ୍କା କରିଦେବି। କଣ ଏଠି ବଣି ଚଢେଇ ଷ୍ଟ୍ରାଇକ୍ କରୁଛନ୍ତି? ଏଟା ମଣିଷ ଷ୍ଟ୍ରାଇକ୍ କରୁଛନ୍ତି। ଖାଇଲା ବେଳକୁ ଖାଲି ଖାଇବୁ ଆସେ ନା।
ତୁ କଣ କିଛି କାମ କରିବୁନି କି?
ସେ କଣ କରିବ? ତାର ତ ଅଛି ଗୋଟାଏ ଜିନିଷ, ଆଉ କଣ? ଯଦି ଭୋକ କରିବ ନଳି ଖାଇଦବ, କୁରକୁରି ଖାଇଦବ, କିଛି ନହେଲେ କସ୍ତୁରୀ ଛତୁଆ ଅଛି, ଭୋକ ମେଣ୍ଟେଇ ଦଉଛି, ସେଥିରୁ 2 ଗିଲାସ ପିଇ ଦଉଛି। ଭାରି ଚାଲାକି। ଆର ଯେକୌଣସି ଜିନିଷ ଖାଇଦବ। ଆଉ ବୁଢା କୋକଡ଼ ସେଠି ବଇଛି, ବୋହୁ ଦେଖିଲୁ ବାଡ଼ିରେ ଗୋଟା ନଡ଼ିଆ ପଇଲା କି? ବୋଉ, ଏଇଠି ସବୁ ଥାଉ, ମୁଁ ଆହୁରି ଆଣିକି ବାସନ ଗଦା କରୁଛି। ବାପା, ତମେ ଆଜି ଜାଣିବ। ମରିଯାଇନି ବାପା, ବଞ୍ଚିଛନ୍ତି, ଏଠୁ ତଳେ ଥିବେ କୋଉଠି। ବାପା, ତମେ ଜାଣିବ ପ୍ରକୃତରେ ମୁଁ ଆଜି କିଭଳି ଷ୍ଟ୍ରାଇକ୍ କରୁଛି। ବୁଢା ସାମ୍ନା କର।
ନାଇଁ ନାଇଁ ନାଇଁ, ଯେତେ ଯାହା କଲେ ବି ଇଏ ଘର ମତେ ଜମା ଭଲ ଲାଗୁନି। କେତେ ଥର କହିଲିଣି ତମ ବୋପାକୁ, ଏ ଘରକୁ ଗୋଟେ କାମ ବାଲି ଆଣ, ନହେଲେ ଗୋଟେ ଚାକରାଣୀ ଆଣ, ଯାଉ ଗୋଟେ ଆଣ।
ବୋଉ, ତୋଟା ଦ ଘର କାମ ଆମେ କରିବୁ ନାହିଁ।
କରିବୁ ନାହିଁ, କରିବୁ ନାହିଁ।
ଘର କାମ ଆମେ କରିବୁ ନାହିଁ।
କରିବୁ ନାହିଁ, କରିବୁ ନାହିଁ।
ଭାଇ, ଏମିତି ହାତ ବୋଲୁଛୁ, ମୋ ମୁହଁରେ ଯଦି ବାତ ନା ଦେଖିବ ନା କେବେ ଦେବି ଧରିକି। ଏଟାକୁ ଦ। ସରି, ଭାରି ସରି କହୁଛୁ। ଦେଲୁ ଆଉ ଟିକେ ମତେ ତୁ ଟିକେ ବଳ ଦେଲୁ। ବୋଉ, ସାମ୍ନା କର, ସବୁ ଫୋପାଡୁଛି। ବୁଢା ଆଜି ବାପା
ସବୁ ଆଣି ଏଇଠି ଗଦା କର, ସିଏ ସଫା କଲେ ଜାଣିବେ। ଆଣ।
ବୁଢା କାହିଁ ଖାଲି ରହିବ? କୁଆଡେ ଅନେଇଛୁ? ଏଇ ବୁଢା, କୁଆଡେ ଅନେଇଛୁ? ତୁ କିଛି ଜାଣିପାରୁଛୁ ସଂସାର ସେ? ହଁ, ଏଇଟାକୁ ଧରିତବୁ। ବୋଉ, ଏଇଟାକୁ ମୁଁ ବାପାଙ୍କର ଗୋଟେ ଚିତ୍ର କରିଦେଇଛି। ବାପା, ତୁମେ ବାହାରେ ଖାଅ।
ହଁ।
ଧ ତୋରି ତୋରି ପୁଅ ଖାଉଛି ଥା।
ତାଙ୍କ ବାପା ମୁଣ୍ଡରେ ଲଗେଇଦେ।
ବାସ୍, ଇଲୋ ମାଲୋ, ଲାଗୁଛି ଯେମିତି ଲଣ୍ଡନର ଅମ୍ପାୟାର ବସିଛନ୍ତି। ଟଣାଣା ଟାଣା ଟାଣା, ଝୁଅ ଦ ଚଲ।
ଅନଶନ କର।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ବାପା, ତୁମେ ପଦାରେ ଖାଅ।
ପଦାରେ ଖାଅ, ପଦାରେ ଖାଅ।
ଘରକୁ ଆଣ ଚାକରାଣୀ।
ଚାକରାଣୀ, ଚାକରାଣୀ।
ଘରକୁ ଆଣ ଚାକରାଣୀ।
ଚାକରାଣୀ, ଚାକରାଣୀ।
ଅଣ୍ଡିରା ହେଉ ମାଇ ହଉ, ଆମର ଦରକାର ଚାକରାଣୀ।
ଚାକରାଣୀ ଦରକାର, ଚାକରାଣୀ।
ବାପା, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏଇଟା ମୋ ଘର ନା ଲୋୟର ପିଏମଜି ଛକ?
ମୋର ନିଆଁ ଚଳିବ।
ଆରେ ମୂର୍ଖ, ଯଦି ମୋ ମୁଣ୍ଡରେ ପଡ଼ିଥାନ୍ତା, ଏଇଟା ମୋ ମୁଣ୍ଡଟା ଫାଟି ଯାଇଥାନ୍ତା।
ଆମେ ତମକୁ କେହି ଚିହ୍ନିନୁ, ଆମେ ହେଲୁ ଷ୍ଟ୍ରାଇକ୍ ବାଲା। ଆମର ଦାବି ପୂରଣ ହଉ।
ପୂରଣ ହଉ, ପୂରଣ ହଉ।
ବାପା, ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ହାଣ୍ଡି ଗଡ଼ିବ।
ହାଣ୍ଡି ଗଡ଼ିବ, ହାଣ୍ଡି ଗଡ଼ିବ।
କଡେଇ କାନ୍ଦୁଛି, ହାଣ୍ଡି ହସୁଛି।
ହାଣ୍ଡି ହସୁଛି, ହାଣ୍ଡି ହସୁଛି।
ହେ, ଗୋଟା ଫାଷ୍ଟ ଚଲେଇଛ ଏଠି। ଏଟା ଘର ନା ପିଏମଜି ଛକ ବା? ଷ୍ଟ୍ରାଇକ୍ ଚଲେଇଛ ଏଠି।
ଆମେ ଫାଷ୍ଟ ଚଲେଇଛୁ ନା ତମେ ଚଲେଇଛ? ଖାଇ ଦେଇକି ବୁଲିକି ପଳେଇ ଆଉଛ। କେତେ କଷ୍ଟରେ ଏଠି ରୋଷେଇ ହଉଛି। ଗୋଟେ ବୋଉ ଆସିଲା ବେଳକୁ କୁଆଡେ ଏତିକି ଓସାର ଥିଲା, ବର୍ତ୍ତମାନ ଦେଖାଯାଉଛି ଗୋଟେ ଝିଟିପିଟି ଯେମିତି ଶାଢୀ ପିନ୍ଧି ଠିଆ ହେଇଛି।
ଆସିଲା ବେଳକୁ ଢଙ୍ଗ ଢଙ୍ଗ ହଉଥିଲା, ଏଇଠି ମୋରି ଘରେ ଖାଇକିରି ଟିକେ ତା ଚେହେରା ନାଗିଛି।
ସମ୍ମାନିକ କଥାରେ ନାହିଁ, ପାଖରେ ଶୁଏ କାନରେ କୁହେ, ତା କଥା କି ଅନ୍ୟତା ହୁଏ? ଆୟୋ, ମୁଁ ତମ ମାଇକିନାଟି, ତମେ ମୋ ଅଣ୍ଡ୍ରା। ଅଣ୍ଡ୍ରାର କର୍ତ୍ତବ୍ୟ ମାଇକିନା କଥା ଅକ୍ଷରେ ଅକ୍ଷରେ ପାଳନ କରିବ, ମରି ପଡିକି ତା କାମ କରିବ। ଆଉ ତମକୁ କେତେ ଥର କହିଲେଣି, ହେଲେ ତମେ ମୋ କଥା ଶୁଣିବାର ନାହିଁ।
ମୁଁ ବାହା ହେବି, ତମ ସ୍ତ୍ରୀ କଥାରେ ଚାଲିବି, ଚ୍ୟାଲେଞ୍ଜ ମାରୁଛେ, କାହା କଥା ଶୁଣିବେନି।
ହେ ହେ ହେ, କାଇଁ ତୁମି ତ ହଉଛୁ? କାଇଁ କାଇଁ ଏମିତି ହଉଛୁ?
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଚନ୍ଦ୍ରମଣି ବାବୁ, ମାନି ନିଅ।
ମାନି ନିଅ, ମାନି ନିଅ।
ଚନ୍ଦ୍ରମଣି ବାବୁ।
ଘରେ ଆଉ ରୋଷେଇ ହୋଇବ ନାହିଁ।
ହୋଇବ ନାହିଁ, ହୋଇବ ନାହିଁ।
ହୋଟେଲରେ ଖାଅ, ହୋଟେଲରେ ଖାଅ।
ହୋଟେଲ।
ହେ ହେ ହେ, ବନ୍ଦ କର। ତମ କଥା ମୁଁ ଶୁଣିକିରି, ବୁଦ୍ଧି ଖର୍ଚ୍ଚ କରିକିରି, ତୁମ କଥାକୁ ଗୁରୁତ୍ୱ ଦେଇକିରି ମୁଁ ତୁମ ପାଇଁ କଣ ଆଣିଛି ଦେଖ।
କଣ ଆଣିଛ?
ଦେଖ। ଆରେ ମା, ଆସିଲୁ।
ମାଲାମାଲ ଫିଗର ତାର ମସ୍ତ ହସୀନା, अरे चिकमिकी हेयर स्टाइल କଲା ଦିୱାନା। ହଁ, ମାଲାମାଲ ଫିଗର ତାର ମସ୍ତ ହସୀନା, ଚିକମିକି ହେୟାର ଷ୍ଟାଇଲ କଲା ଦିୱାନା। କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡୁ ଗୁଡୁ କୁଡୁ ମାଠିଆ ଗୋଡେଇ ଗୋଡେଇ ତାକୁ ମଲି। ରେ ଟାଟୁ ବାଲି, ହୋ ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ରେ ଟାଟୁ ବାଲି, ହୋ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି। ଟାଟୁ ବାଲି, ଟାଟୁ ବାଲି, ତୋ ନାରେ।
ଅତି ବାଜେ ଲୋକଟା।
କଣ ବାଜେ?
ଷ୍ଟ୍ରାଇକ୍ ଡିଷ୍ଟର୍ବ କରୁଛ। ଆମେ ଗୋଟେ ଠିକ ମାନେ ତମେ ଗୋଟେ ଆଇଟମ ଆଣିଥିଲ, ଆମେ ମସଗୁଲ ହଉଛୁ, ତମେ କଣ ପାଇଁ ବନ୍ଦ କଲ?
ବନ୍ଦ କଲି।
ଏ ବୁଢା, ତତେ ହତ୍ୟା କରିପାରେ କୋଉ ମୁହୂର୍ତ୍ତରେ।
ଏଇ, ଗୋଟେ ଜିନିଷ ଆସି ନ ବୁଝିକିରି କଣ ହେଇଛି କିଛି ନାହିଁ, ସାଙ୍ଗେ ସାଙ୍ଗେ ନାଚ ଗୀତ ନାଗି ଯାଉଛ।
ବୋହୁ, ଏ ବସନ୍ତ ଋତୁ ଆଇଲାଣି ବୋଧେ, ଇଏ ସୁଲସୁଲିଆ ପବନ ବହୁଛି ଆଉ।
କୁଲୁ କୁଲୁ ନାଗୁଛି ତତେ, କୁଲୁ କୁଲୁ ବୁଢା ନାଗୁଛି। ବୋଉ, ମୋ ବୋଉ।
ଏବେ ମୁଁ କିଅଣ କରିବି ଲୋ ମୋ ବୋଉ? ଏ ବିଷ ଖାଇବି ନା ମୁଁ ଦୌଡ଼ି ଦବାର ହେବ ବୋଉ?
ଦେଖନ୍ତୁ, ରାଜରାସ୍ତାରେ ଜଣେ ମହିଳା କିଭଳି ପ୍ରକାର ପଡିଛନ୍ତି ବାସନ କୁସନ ଧରି। ନମସ୍କାର, ମୁଁ ଭାଗ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଭାଗ୍ୟ ଟିଭି ତରଫରୁ। ଆଚ୍ଛା ମାଉସୀ, ଆପଣଙ୍କର କଣ ହେଇଛି?
କିଅଣ କହିବି ବାପ?
କଣ ମାଉସୀ ଜଣକ ବୋଧେ ବ୍ରହ୍ମପୁରରୁ ଆଇଛନ୍ତି। କଣ ହେଇଛି, କିଭଳି ଅତର୍କିତ ଅତ୍ୟାଚାର କରୁଛନ୍ତି ତାଙ୍କ ସ୍ୱାମୀ, ସେ ବିଷୟରେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ଆଉ ଜଣେ ମହିଳା, ଟିଭି ତରଫରୁ ନୂଆ ନୂଆ ଖୋଲୁଛନ୍ତି, ସେ ବି ଆସିଛନ୍ତି। ଆପଣଙ୍କର କଣ ସ୍ୱାମୀ ଆପଣଙ୍କୁ ନିର୍ଯାତନା କରୁଛନ୍ତି, ଗୋଟିଏ ଧାଡ଼ିରେ କୁହନ୍ତୁ।
ବାପ, ମୋ ଅଣ୍ଡ୍ରା ଆଉ ଗୋଟେ ମାଇକିନା ଆଣିବାର।
କଣ? ଏଇ, ତୋତେ ଲାଗୁଛି ମୁଁ ଏ ବୟସରେ ଆଉ ଗୋଟେ ସ୍ତ୍ରୀ ଘରକୁ ଆଣିବି? ଏଇଟା ମୋର ପରକିଆ ପ୍ରୀତି ଭଳିଆ ଲାଗୁଛି? ମୋ ପୁଅ ଆସି ବାହା ହେବାକୁ ବସିଲାଣି, ଲଜ୍ଜା ସରମ ତମକୁ ଟିକେ କିଛି ନାହିଁ ମେନକା? ନା, ଆଉ ଗୋଟେ ମାଇକିନା ଆଣିବାର। ଆରେ ସେ ହଉଛି ଆମ ଘରକୁ ଆସିଛି ନୂଆ କାମବାଲି। ଏଥର ତମେ ଗୋଡ ଉପରେ ଗୋଡ ପକେଇ ବସିବ, ସବୁ କାମ ସେ ନିଜେ କରିବ।
ଏ ଚନ୍ଦ୍ରମଣି ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଚନ୍ଦ୍ରମଣି ବାବୁ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଲା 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 ଲା, ଆମ ଘରକୁ ଆସିଗଲା ନୂଆ କାମ ବାଲି। ଲା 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 ଲା। ଶୁଣ, ମୁଁ ତମର ସବୁ କଥା ବୁଝିବି। ତମେ ମୋରି ପାଖରେ ସେଠି ଆମର ଲେଖା ଲେଖି ପଢାପଢି କରିବା। ତାପରେ ମୋ କଥା ତମେ ବୁଝିବ। ବାପା ବୋଉ ତାଙ୍କର ରହିଲେ, ଆମେ ଆମର ସବୁ ଆମେ। ବାପା, ଯାହା କୁହ, ତମେ ଗୋଟା କିନ୍ତୁ ନାଙ୍ଗା ଜିନିଷ ଆଣିଲ।
ଜିନିଷ? ମୂର୍ଖଟା, ଜିନିଷ କଣ କହୁଛୁ? ସେ ବା ମଣିଷ। ଆରେ ସେ ହଉଛନ୍ତି ଆମ ଘରର ନୂଆ କାମବାଲି, ତାଙ୍କୁ ସ୍ୱାଗତ କର। ଏଇ! କଣ କଣ ହଉଛୁ? ହୁଳୁହୁଳି କଣ ପକଉଛୁ? ଆଜି କଣ ମାଣବସା ଗୁରୁବାର ନା ଖୁଦୁରୁକୁଣୀ ଓଷା ନା ସେ ଆମ ଘରର କୂଳ ବୋଉ?
ନାଇଁ ବାପା ବୋଉ, ତମେମାନେ ବୁଝିପାରିବନି, ମାନେ ତମେମାନେ ତାଙ୍କୁ କଣ ଭାବୁଛ, କିନ୍ତୁ ମୁଁ ମାନେ ସିଏ ଘିଅ ହେଲେ ମୁଁ ଅରୁଆ, ଆଖି ହେଲେ ସିଏ ମୋର ଚଷମା ବଉଳ ଲୋ।
ବେଲେ ମା, ତମ ନାଁ କିଅଣ? ତମେ କିଅଣ କିଅଣ କାମ ସବୁ ଜାଣିଛ ଟିକେ କହିଲ।
ମୋ ନାଁ ହେଲା ସୋନାଲିସା। କାମ କରିବା ମୋର ପେସା ଆଉ ସମସ୍ତଙ୍କୁ ଖୁସିରେ ରଖିବା ମୋର ନିଶା।
ତାହେଲେ ଚୁମା ଟିକେ ଦେଲ।
ଏଇ!
ସିଏ ନା
କଣ ତତେ କହିବି ଚଣ୍ଡାଳ? ହଁ, ଆଉ କଣ ପଚାର ପଚାର।
କିଅଣ କିଅଣ କାମ ସବୁ କୁହ।
ଦେଖନ୍ତୁ, ମୁଁ ଘରର ସବୁ କାମ କରିପାରିବି। ଘର ଝାଡୁ କରିପାରିବି, ଲୁଗା ସଫା କରିପାରିବି, ବାସନ ମାଜି ପାରିବି, ରୋଷେଇ କରିପାରିବି, କିନ୍ତୁ ମୋର କିଛିଟା କଣ୍ଡିସନ୍ସ ଅଛି।
କଣ୍ଡିସନ?
ବୋଲେ ତମେ ଆମ ଘରେ କାମ କରିବ, ଆମେ ତମ ସହିତ କଣ୍ଡିସନ କରିବା କଥା। ତମେ କିଅଣ କଣ୍ଡିସନ ଫଣ୍ଡିସନ କହୁଛ, ମୁଁ ବୁଝିପାରୁନି କିଅଣ କହୁଛ।
ରୁହ ଟିକେ, ସେ କଣ କହୁଛି ଟିକେ କହିବାକୁ ଦିଅ।
ବୋହୁ, ଲଘୁଚାପ ଆଇଲାଣି ବୋଧେ, ଏ ବର୍ଷାରେ ଲୁଗାପଟା ଓଦା ହେଇଯିବ।
କଣ? ଏଠି ତ ବର୍ଷା ନାହିଁ କି ପବନ ନାହିଁ।
ଇଏ କଣ କହୁଛନ୍ତି ଲଘୁଚାପ ସୃଷ୍ଟି ହେଇଯିବ? ମଉସା କଣ ଲଘୁଚାପ କଥା କହୁଛନ୍ତି?
ବେଲେ ନାଇଁ ଏ ମା, କଥାରେ ନାଇଁ, କାଲ ତାର କାଲ ମାକୁ ଜଣା। ବେଲେ ମା, ତମେ ସେ କଣ୍ଡିସନ ଫଣ୍ଡିସନ କଥା ଆମେ ପରେ ହବ ନା କି? ତମେ ଆଗ ଆମ ବାପାକୁ ପରିସ୍ରା ଲାଗିଲାଣି, ତମେ ଟିକେ ବାଥରୁମ ନେଇ ଟିକେ ପରିସ୍ରା କରି ଆଣିଲ, ଆମେ ବି ଦେଖିବା ନା ତମେ କେମିତି କଣ କାମ କରୁଛ।
ଆମେ ତମକୁ ମାନେ ବୁଢାଠୁ କାମଟା ଦେଖିବାକୁ ଚାହୁଁଛୁ ଆଉ।
କଣ କହିଲ? ଏଇ ସବୁ କାମ ମୋ ମେନୁ ବହିରେ ନାହିଁ।
ଚାକରାଣୀ ମେନୁ ବହି ପତ୍ର କଥା କଣ କହୁଛି ମୁଁ ବୁଝିପାରୁନି କି।
ବୋଉ, ତୋ ନାଁ କଣ? ମେନକା।
ମେନକା।
ମେନକା, ମିନି, ମିନି, ମୁନୁ, ମେନୁ, ମେନୁ, ମେନୁ। ସେ ସେଇଟା କହୁଛନ୍ତି, ତୋ ବହିରେ ଏ ଜିନିଷ ନାହିଁ, ସେ ଆଡ୍ କରିବେ।
ଓହୋ, ତମେ ସମସ୍ତେ ଭୁଲ କହୁଛ।
ତୁ ଏଠି କହୁଛୁ ବେଶୀ ଦେଖୁଛୁ ନା?
ରହ ଟିକେ।
ସେ ମଝିରେ କଥା କହୁଛୁ, ଦେଖିବୁ ନା ସଫା କରିଦେବି ପୁରା, ତତେ ପୁରା ମୁଁ ଟେକ୍ ଟେକ୍ କରିବେ।
ଦେଖିବୁ, ଦେଖିବୁ ଇଚ୍ଛା।
ରୁହ ଧନ।
ସେ କଣ କହୁଛି ତ ଟିକେ କହିବାକୁ ଦେ।
ସେ କହିବ, ଛୋଟ ପିଲାଟା।
ଛୋଟ ହେଲେ ବଡ ହେଲେ କଣ ହେଲା? ସେ ଯଦି ଠିକ କଥାଟା କହୁଥିବ, ସେ କଥା ଶୁଣିବୁନୁ?
ମୁଁ ପରା ଏ ଘରର ବଡ ପୁଅ।
ମୁଁ ପରା ଏ ଘରର ବୋପା। ମା, ତୁ କହ।
ଦେଖ, ହୋଟେଲରେ ଯେମିତି ମେନୁ ବହି ଥାଏ, ଖାଇବା ପିଇବା ଲିଷ୍ଟ ହେରିକା ଥାଏ, ତାଙ୍କର ବି ସେମିତି କାମ କରିବା ଲିଷ୍ଟ ହେରିକା ଅଛି, କୁ ମେନୁ ବହି କୁହାଯାଏ।
ଗୁଡ, ଗୁଡ, ଗୁଡ। ଇଏ ହିଁ ଠିକ ପାଠ ପଢୁଛି। ମା, ଏଇଆ ନା ଠିକ କହିଲ ନା?
ଆଜ୍ଞା, ଠିକ ଅଛି।
ଆଚ୍ଛା, ଠିକ ଅଛି। ତାହେଲେ କଣ କଣ ସେଥିରେ ଅଛି ଟିକେ କହିଦିଅ।
ତମେ ଟିକେ ଧନ, ଗେଲୁ, ବାୟାଣୀ, ଚଗଲି, ଟିକେ ଟିକେ ବସିଯାଅ, ଟିକେ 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 ଟିକେ। Stand up, stand up, stand up, stand up, stand up.
Stand up.
ଆଉ ଷ୍ଟାଣ୍ଡ ଅପ୍, ଆଉ କଣ?
Sit down.
ହଁ, ଦେଖିଲ, ରୁହ ରୁହ, ସବୁ ଜିନିଷ ମୁଁ ତମର ନେଇକି ଆସିବି, କିଛି ଟେନସନ ନିଅ ନା। ଆଉ ଦେଖୁଛ, ଏ ବେଗ ଖଣ୍ଡେ ଆମ ଘରେ ନାହିଁ। ଧନ।
ଏଇଠି ଅଛି, ଏଇଠି ଅଛି, ଏଇଠି ବାହାର କର।
ଆରେ, ତା ବେଗରେ କଣ ଅଛି ଇଏ କେମିତି ଜାଣୁଛି?
ଆପଣ ଜାଣିନାହାନ୍ତି, ଏଇଟା ହଉଛି ସେଇ ମେନୁ ବହି।
ଆଚ୍ଛା।
ଆଜ୍ଞା, ମୋ କାମ ଗୁଡାକ ତିନିଟା ଡିଭିଜନରେ ଅଛି, ଗୋଟେ ୱାସିଂ, ଗୋଟେ ଫ୍ରେସିଂ ଆଉ ଗୋଟେ ଡ୍ରେସିଂ।
ୱାସିଂ, ଫ୍ରେସିଂ, ଡ୍ରେସିଂ।
ଆଜ୍ଞା, ଶୁଣନ୍ତୁ, ଯେମିତିକି ଦେଖନ୍ତୁ, ମୁଁ ଘର ଝାଡୁ କରିଦେବି, ହେଲେ ଘର ଆପଣମାନେ ଅଧିକ ଅଳିଆ କରିବେନି।
ମାନେ ଘର ଓଳେଇ ଦଉ, କିନ୍ତୁ ଆମେ ବେଶୀ ଏଇ କେହି ଅଳିଆ କାଗଜ ପତ୍ର ଘରେ
ନା, ଆମେ ଯାଇ ପଦାରେ ଶୋଇବା ଆଉ କଣ।
ଓହୋ, ତମେ ଟିକେ ଚୁପ୍ ରୁହ। ତାପରଟା ଶୁଣନ୍ତୁ। ନେକ୍ସଟ ହଉଛି ବାସନ ସବୁ ମୁଁ ମାଜିଦେବି, କିନ୍ତୁ ବାସନ ଆପଣମାନେ ଆଗୁଆ ଧୋଇକି ରଖିଦେଇଥିବେ, ମୁଁ ଖାଲି ଯିବି।
ଏ ଶୁଣ, ସବୁ କଦଳୀ ପତ୍ରରେ ଖାଇବ, ସେ କହିବା କଥା।
ରହ ଟିକେ, ସେ
କାହିଁକି କହୁଛ, ଟିକେ ରୁହ ପ୍ଲିଜ। ସବୁ ରୋଷେଇ ମୁଁ କରିଦେବି, ପରିବା କାଟିବେ ଆପଣମାନେ, ମସଲା ଫସଲା ସବୁ ବାଟିକି ଆପଣମାନେ ମତେ ଯୋଗେଇ ଦେବେ, ମୁଁ ଆରାମସେ ରୋଷେଇ କରିଦେବି। ନା କଣ କହୁଛନ୍ତି?
ମାନେ ଇଏ କେବଳ ଛୁଙ୍କ ମରା ଲୋକ ଆଉ।
ଟିକେ ରୁହ ପ୍ଲିଜ, ଟିକେ ରୁହ, ଆଉ ଗୋଟେ ବି ରହିଗଲା।
ହଁ?
ନେକ୍ସଟ ହଉଛି ଲୁଗାପଟା ସବୁ ମୁଁ ସଫା କରିଦେବି, କିନ୍ତୁ ଆପଣମାନେ ତାକୁ ଆଗୁଆ ନେଇକି ୱାସିଂ ମେସିନରେ ପକେଇ ଦେଇଥିବେ, ମୁଁ ଯିବି ଖାଲି ସର୍ଫ ପକେଇବି ଆଉ ସୁଇଚଟା ଅନ୍ କରିଦେବି। ଏଇଟା ହେଲା ମୋ କାମ।
ନାଇଁ, ମୁଁ ଗୋଟେ କଥା ଡାଉଟ୍ ରହିଲା, ଆଉ ୱାସିଂ ମେସିନ୍ ଯୋଉ ଆମର ଚଲା ହଉଛି, ସେଇଟା ଆମେ ଚଲେଇବୁ ନା ତା ଭିତରେ ପକେଇଦେଲେ ତମେ ପଶିକି ନିଜେ ବୁଲେଇବ?
ଓ, ଟିକେ ରହ।
ଓ ବେଲେ କଥାରେ ନାଇଁ, ଚାମୁଦା ଦେଲେ ହରସେ, ପାଉ ପାଉ ଯାଏ ବରସେ।
ମୁଁ ଜାଣିଛି ଏବେ ଲମ୍ବେଇବ।
ରୁହେ, ବାଛି ବାଛି ଦେଲେ ଏମନ୍ତ ବହି ଚାକୁଣ୍ଡା ବୁଣିଲେ ଉଠଇ ନାହିଁ।
ଖାଲି ତ ଢଗ ପେଡି ରଖିଛି ଆଉ ଢଗ ପେଡି, ଗୋଟିଏ ପରେ ଗୋଟିଏ ଢଗ କହି ଚାଲିଛି। ଆରେ, ତାକୁ କହିବାକୁ ଦିଅ, ସେ କଣ କରୁଛି? ହେଁ? କିଛି ନାହିଁ, ଖାଲି ତମେ ତାପରେ ତାପରେ ସମସ୍ତେ କଥାବାର୍ତ୍ତା କରିଯାଉଛ। ଆଚ୍ଛା ମା, ଏସବୁ କଥା ଠିକ ଅଛି, ତମେ କଣ କଣ କାମ କରିବ ତମେ ତ କହିଲ। ଆଚ୍ଛା, ମାଲିକାଣୀ ଅଛନ୍ତି, ତମେ ତାଙ୍କ ଆଗରେ ବର୍ତ୍ତମାନ କେତେ ପଇସା ନବ, କଣ କରିବ, ସବୁ କଥା ଛିଡେଇ ଦେଲେ ତୁଟିଯିବ।
ଦେଖନ୍ତୁ ଆଜ୍ଞା, ମୋ କାମଟା କେମିତି କହିଲେ, ଯେମିତି ଗୋଟେ କାର୍ପେଣ୍ଟର ଆସିଲେ ତାର ସ୍କୋୟାର ଫୁଟ ହିସାବରେ ପଇସା ନଉଛି, ଗୋଟେ ଟାଇଲ ବାଲା ଆସିଲେ ତାର ସ୍କୋୟାର ଫୁଟ ହିସାବରେ ପଇସା ନଉଛି, ମୋ କାମଟା ଠିକ ସେଇଭଳିଆ। ମୁଁ ଘଣ୍ଟାକୁ ଚାର୍ଜ କରିବି, ମୋର ହେଲା ପର ଆୱାର ଚାର୍ଜ। ମୁଁ ଯେତେ ଘଣ୍ଟା କାମ କରିବି ସେତେ ଘଣ୍ଟା ପଇସା ନେବି।
ରେଳ, ଗୋଟା ପ୍ରକାର ରେଳ ଆଉ।
ରହ ଟିକେ, ସେ କଣ କହୁଛି ଟିକେ ଶୁଣି ସାରେ। ରେଳ।
ଆଉ ହଁ, ଯଦି ଆପଣଙ୍କ ଘରେ ମୋର ରହିବା ବ୍ୟବସ୍ଥାଟା କରିଦଉଛନ୍ତି, ତାହେଲେ ମୁଁ ଆପଣଙ୍କୁ 10% ଡିସକାଉଣ୍ଟ ଦେଇପାରେ।
ମୁଁ ଗୋଟିଏ କଥା କହୁଛି ବାପା, ସବୁ ସମାଧାନ ହେଇଯିବ।
କଣ କଣ କଣ?
ଟୋଟାଲି ତାଙ୍କୁ ଦରମା ଦେବାକୁ ପଡ଼ିବନି। ତମେ ବୋଉ ଝିଅ ପଦାରେ ରୁହ, ଆମେ ଜଣେ ଆମର ଏଇଠି ରହୁଛୁ, ଟଙ୍କାଟା ଦେବାକୁ ପଡ଼ିବନି।
ବୋହୁ, ଦେଖିଲି ଗୋଟେ ନାଳି ଲଗା ପଇଡ଼ଟା ପଇଲା ପ୍ରାୟ।
ତ ଗିଲା ଖଇର ଆଖି ତ ପାନ ମଧୁରୀ।
ଓଠ ତ ଗିଲା ଖଇର, ଆଖି ତ ପାନ ମଧୁରୀ, ତୁ ଆମ ସାହିର ଲୋକାଲ ମାଧୁରୀ। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି। ବୋଧେ ରବିବାରିଆ ଫୁରସତରେ ତତେ ବିଧାତା ଦେଇଛି ଗଢି।
ବନ୍ଦ କର। କଣ କରୁଛୁ ପିଲେ? ତୁ ଝାଡୁ ମାରିବୁ, ସେ ଚାକରାଣୀ ଠିଆ ହେଇକି ରେକର୍ଡ ଡାନ୍ସ ନାଚିବ, ତୁ ଭିଡିଓ କରିବୁ।
ବୋଉ, ତୁ କଣ ଏମିତି କହୁଛୁ ତାଙ୍କୁ ଚାକରାଣୀ? ସେ ବା ଆମ ଘରର ସଦସ୍ୟ, ବାପା ନିଜେ କାଲି କହିଲେ।
ମହାରାଣୀ, ଏଇ ହଣ୍ଡା କଡେଇ ସବୁ ରଖିଛି, ତାକୁ ସଫାସଫି କରି ସେଠି ଥୋଇଦବ।
ତୁ ଯା, ତୁ ଟେନସନ ନେନା, ଯା।
ଜଲ୍ଦି ଥୋଇଦବ। ଏଇ ଥୋଇଦବୁ। କେତେ କାମ ସିଆଡେ, ଚାକରାଣୀ ଆଣି ମୁଁ ସବୁ କାମ କରୁଥିବି।
ତମେ ସିନା କହିଦେଲ ଥୋଇଦବ, ଏତେ ବଡ ବାସନ ବି କେମିତି ଥୋଇବି ମୁଁ?
ଆଉ ମୁଁ କଣ ଜାଣିନି, ସେମାନେ ସେ ସବୁ ରାକ୍ଷସ, କିନ୍ତୁ ମୋ ଭିତରେ ତ ଭଗବାନ ଅଛନ୍ତି।
ତାହେଲେ ତମେ ଥୋଇଦବ?
ହଁ, ଗୋଟେ କାମ କର, ମୁଁ ବି ଏତେ ଟେକି ପାରିବିନି, ମୁଁ ଆଣ୍ଠେଇ ଆଣ୍ଠେଇ ଯାଉଛି, ତମେ ଟିକେ ମତେ ସାହାଯ୍ୟ କର, ମୋ ପିଠିରେ ଖାଲି ସେଇ ଯାଇ ନେଇଯିବ, ହେଲା? ଆସ।
ଠିକ ଅଛି।
ରଖ। ଆଉ ତମ ଭିତରେ ପୁଣି ଖାଲି ଖଟିବାର ଶକ୍ତି ଭଗବାନ ଦେଇଛି, ତମେ ପୁଣି କଣ ଆମେ ତମକୁ ସାହାଯ୍ୟ କରିବୁନୁ? ଚାଲ।
କୁଆଡେ ଗଲ? ଏ ଆରେ ଶୁଭୁଛି ନା ନାଇଁ? କୁଆଡେ ଗଲ?
ବାପା, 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 ବାପା ଚାଲିଗଲେ। ବାପା, ବାପା ତ ଠିକ ଠାକ ଅଛନ୍ତି, ତମେ ଏତେ ଜୋର ଚିଲଉଥିଲ କାହିଁକି?
ଆରେ ବାପା ନୁହେଁ, ଆଇଲ ଆସ ଏଇ ମୋ ସହିତ। ଆରେ ଦେଖ, ଆଣିଥିଲ ନା ଚାକରାଣୀ କରିବ ଘର କାମ, ସବୁ ଭଲ ଭାବରେ ଦଉଛି ସେ ଆମ ପରିବାରକୁ ନାମ।
ନାମ?
ଦେଖ ସେ କେମିତି ଆମ ଧନକୁ କସ୍ତୁରୀକୁ ଖଟେଇ ଖଟେଇ ମାରି ସାରିଲାଣି ଛୁଆ ଗୁଡାକୁ।
ଆଚ୍ଛା, ଏମିତି କଥା।
ହଁ।
ଏ ଝିଅ, ଇଆଡ଼େ ଆସ।
ଦୌଡ଼ିକା।
ଏମିତି କଣ କଥାବାର୍ତ୍ତା କରୁଛନ୍ତି ଆପଣ? ଆଙ୍ଗୁଠି ଫାଙ୍ଗୁଠି କଣ ଦେଖାଉଛନ୍ତି? ମୁଁ କେତେଥର କହିଛି ମତେ ଏମିତି ନଏଜ ଭଲ ଲାଗେନି ବୋଲି। Please maintain discipline.
ଏ ଦେଖିଲେ ନା, ମତେ କହିଲେନି ଆଲପିନି ଫୁଟେଇ ଦବ।
କଣ ମୁଁ ଡିସିପ୍ଲିନ କହିଲି, ଡିସିପ୍ଲିନ।
ସେଟା କି ପ୍ଲେନ?
ଆରେ ଡିସିପ୍ଲିନ।
ଡିସିପ୍ଲିନ ହଉଛି ସେଫ୍ଟି ପିନ୍ର ସାନ ଭଉଣୀ।
ମା ଯେମନ ପୁଅ ତେମନ, ପାଠ ସାଠ ତ କିଛି ନାହିଁ। ଏକ ଚଟକଣି ଦେବି, ଚଚର କରି ନୁଗାରେ ମୁତି ପକେଇବି।
କଣ ହେଲା ବୋଉ, ଆମେ ଗୋଟେ କାମ କରୁଥିଲୁ, କାହିଁ 20 ଥର ଡାକୁଛୁ କହିଲୁ?
ମୁଁ ପଚାରିବାକୁ ଚାହୁଁଛି ଯେ କାମ କରିବାକୁ ଯୋଉ ପିଲା ଆସିଛି ସିଏ କାମ ବାଲି କାମ କରୁନି, ତମେ କୁଆଡେ କାମ କରୁଛ? ଆଚ୍ଛା ମା, ଏଇ ଯୋଉ ଅଭିଯୋଗଟି ମୁଁ ଶୁଣିଲି, ଏଇଟା କଣ ସତ?
ଦେଖନ୍ତୁ, ଆପଣ ଓଲଟା ମତେ ଧନ୍ୟବାଦ ଜଣାନ୍ତୁ। ମୁଁ ଆହୁରି ତାର ଦିଟା କୋର୍ସ କମ୍ପ୍ଲିଟ କରିଦେଇଛି, ଗୋଟେ ଘର ଓଳା ଆଉ ଗୋଟେ ଘର ପୋଛା। କାଲି ଆପଣଙ୍କ ଝିଅ ଶାଶୁ ଘରକୁ ଯିବ, ତାକୁ ପୁଣି ସେଠି କ୍ୱେଶ୍ଚିନ୍ କରିବେ ଏଟା ଶିଖିଛି କି ଶିଖିନି। ଶିଖିଥିଲେ ସିନା ସେତେବେଳେ କାମରେ ଆସିବ।
ଆରେ ଆରେ ଶୁଣ,
ମୁଁ ତ କାଲିଠୁ ପାଇଖାନା ସଫା କରିବି, ସେ ମତେ କହିଛନ୍ତି।
ଆଗରୁ ଯଦି ତମେ ସବୁ ଏଇ କାମ କରିଥାନ୍ତ ତାହେଲେ ମୁଁ କାହିଁକି ତାକୁ ଏତେ ପଇସା ଦେଇକିରି ଘରେ ରଖିଥାନ୍ତି? ତୁ ତ ପାଇଖାନା ସଫା କରିଥାନ୍ତୁ, ସେ ଘର ଓଳେଇଥାନ୍ତା, ଘର ପୋଛିଥାନ୍ତା। ଅବଶ୍ୟ ମୋ କଥା ଟିକେ ଶୁଣ ମେନକା, ତୁମେ ତାକୁ କେମିତି ପରୀକ୍ଷାରେ ଅଧିକା ନମ୍ବର ରଖିବ ଘୋଷେଇକିରି ପାଠ ପଢେଇକିରି ସେଇଟା ଶିଖଉଛ, କିନ୍ତୁ ଯୋଉଟା ତା ଜୀବନରେ ପ୍ରକୃତରେ କାମରେ ଆସିବ ସେଇଟା ତମେ ତାକୁ ଶିଖେଇ ନଥିଲ। ଯୋଉଟା ସିଏ ତାକୁ ଶିଖେଇ ଦେଲା କାମରେ ଆସିବ, ବ୍ୟସ୍ତ ହୁଅନି।
ତାକୁ ପଚାର କିଅଣ ପାଇଁ ସେମାନେ ଏତେ କାମ କରୁଛନ୍ତି।
ବୋଉ, ତୁ କଣ ବୁଝିପାରୁନୁ? ତାଙ୍କ ଭିତରେ ବି ଭଗବାନ ଅଛନ୍ତି, ତାଙ୍କ ଭିତରେ ବି ରକ୍ତ ଅଛି, ସେ ଆମ ଭିତରେ ବି ଅଛି। ସେ ଗୋଟେ ଲୋକ ଖାଲି ଖଟିବେ, ଆମେ କଣ ଖାଲି ଘରେ ବସି ଖାଉଥିବୁ?
ସିଏ ଖଟିଲା ବେଳକୁ ତୋତେ ଏତେ କଷ୍ଟ ହଉଛି, ତୁ ତା ପାଇଁ କାମ କରି ପକଉଛୁ? ଭଲ କଥା ତୁ କହୁଛୁ ଆଉ। ଆରେ ମୂର୍ଖ, ତୋ ବୋଉ ସେ ହଉଛି ମୋ ଜୀବନ, ତାକୁ କଷ୍ଟ ହବ ବୋଲିକିରି, ତା ଦେହରେ ପୀଡ଼ା ହବ ବୋଲି ମୁଁ ପଇସା ଖର୍ଚ୍ଚ କରିକିରି ଏତେ ବଡ଼ ଘର କିଣିଲି, ପୁଣି ଗୋଟେ ଚାକରାଣୀ ଆଣିଛି କାମବାଲି, ଯିଏ ଘରେ କାମ କରିବ। ତାକୁ ଟିକେ କଷ୍ଟ ହେଲେ ମତେ ବାଧେ, ସିଏ ଆରାମରେ ରହିବ ବୋଲି ମୁଁ କାମବାଲି ଆଣିଛି।
ଠିକ ସେମିତି ବାପା, ତମେ ବୁଝିପାରିବନି, ଯେମିତି ତମ ସ୍ତ୍ରୀ କି କଷ୍ଟ ହେଲେ ତମକୁ ବହୁତ ବାଧେ, ସେମିତି ବାପା ଏଇ ଅଭାଗିନୀ ଏ ଚଣ୍ଡାଳୁଣି କି କିଏ ବୋଧେ କହିଲେ ମୋ ଛାତିରେ ଛୁରୀ ଚାଲେ ବାପା।
ବୋହୁ, ଗୋଟେ ନାସି ନଗା ପଇଡ଼ଟା ପଇଲା ବୋଧେ।
शाम सवेरे अब मैं जोरू जोरू कहूंगा, मैं जोरू का गुलाम बन के रहूंगा, मैं तो जोरू का गुलाम, जोरू जोरू।
ଏ ମା, ତମ ମୁଣ୍ଡରେ କେତେ ଉକୁଣି।
ପ୍ରକୃତରେ କଥା କ'ଣ ନା, ମୁଁ ସେ ଯୋଉ ପ୍ରଧାନ ବାବୁଙ୍କ ଘରକୁ ଯାଇଥିଲି, ତାଙ୍କ ଘରେ ରହିଲା ପରେ ମୋ ମୁଣ୍ଡରେ ଉକୁଣି ହେଇଗଲା। ଆଉ ସେଇଦିନଠୁ ମୋତେ ଉକୁଣି ମାରିବା ପାଇଁ ଇଚ୍ଛା ବି ହଉନି, କାରଣ ସିଏ ବି ତ ଗୋଟେ ଜୀବ ନା, ତାର ବି ତ ଗୋଟେ ଆତ୍ମା ଅଛି ନା।
ଦୟାଳୁ ଏ ପିଲା, ମୋ ବୋଉ ଆପରେ ଖାଲି କଚକଚ ହଉଛି। ଲୋକ ହାତୀକି ହତ୍ୟା କରୁଛନ୍ତି, ବାଘକୁ ମାରି ଦଉଛନ୍ତି, ସାପକୁ ବାଡ଼େଇକି ତା ଚମଡ଼ା ବିକି ଦଉଛନ୍ତି, ଉକୁଣି ପ୍ରତି ଏତେ ଦୟା, ହେ ପ୍ରଭୁ। ବାପା, ତମକୁ ଧନ୍ୟବାଦ। ବାପା, ତମକୁ ଧନ୍ୟବାଦ। ମୁଁ ବାପାଙ୍କ ପାଇଁ ଚା କରିଦେଇଛି।
ହଉ, ତମେ ବହୁତ।
ମୁଁ ଆଣିକି ତମକୁ ଦେଇଦଉଛି, କାଳେ ମୋ ବୋଉ ପାଟି କରିବ, ତମେ ସେଇଠୁ ଆଣି ବାପାଙ୍କୁ ଦେଇଦବ, ହେଲା?
ହଉ ହଉ, ଠିକ ଅଛି, ଠିକ।
ଏଇ ବାପା ଆଇଲେ, ବାପା ଆଇଲେ, ବାପା ବାପା ବାପା, ତମେ ଆଇରନ୍ କରିଦେଇ ପଳା। ବାପା ବାପା ବାପା। ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ।
ବାह, କି ସୁନ୍ଦର କଥା! ତୁମେ ମୋର ଏତେ ପ୍ୟାଣ୍ଟ ସାର୍ଟ ଏତେ ସୁନ୍ଦର ଭାବରେ ଆଇରନ୍ କରିଦେଇଛ।
ଆଜ୍ଞା,
ବଢିଆ ବଢିଆ ବଢିଆ।
ସକାଳୁ ସକାଳୁ ଉଠିକି ସେ ଆଇରନ୍ ଚାଲିଛି, ଘର ପୋଛା। ମତେ ମଝିରେ ଏତେ ମାନେ ଗୋଟେ ଭଲ ଲାଗିଲା, ବସୁନାହାନ୍ତି କେତେବେଳେ।
ନାଇଁ ନାଇଁ, ସେମିତି ଦେଖ କେମିତି ପରିଶ୍ରମ କରାଯାଏ। ସେ କେତେ ନିଷ୍ଠାର ସହିତ ମୋର ପୋଷାକ ପତ୍ର ସବୁ ଆଇରନ୍ କରିକି ସୁନ୍ଦର ଭାବରେ ଭାଙ୍ଗିକି ରଖୁ।
ତମେ ଚା ପିଇବ ବୋଲି ଚାରିଥର ଗରମ କରୁଛନ୍ତି, ଥଣ୍ଡା କରୁଛନ୍ତି।
ସତରେ?
ଏଇ ରଖିଛନ୍ତି ଏଇଠି, ମୁଁ ଦେଇଦଉଛି ବାପାଙ୍କୁ।
ମୁଁ ଦେଇଦଉଛି, ମୁଁ ଦେଇଦଉଛି,
ହଁ,
ନିଅନ୍ତୁ।
thank you. ବୁଝିଲ, ତୁମେ ଘରକୁ ଆସିଲା ପରଠୁ ଏ ଘରର ସବୁ ଦୁଃଖ ପ୍ରାୟ ଚାଲି ଯାଇଛି କହିଲେ ଚଳେ। ତୁମେ ଏଠିକି ଆସିଛ ବୋଲି ମୁଁ ସମସ୍ତଙ୍କୁ କହିଦେଇଛି, ହଁ, ତମେ ଆମ ଘରେ ରହିଛ। ଆহ, ଇଏ ଚାହା ନୁହଁ ତ ଅମୃତ। ଆଉ ଇଏ ଯୋଉ ଚାହା କରିବ ତାକୁ ପାଟିରେ ଦେଇ ହବନି, ଯେମିତି ଗୋବର ପାଣି। ଛି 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 ଛି, ଆକୁ କହନ୍ତି ଚାହା।
ବେଲେ କଥାରେ ନାହିଁ, ନ ଦେଖିଲେ ଲୋକ ଦେଖ ନ କଇଁଚ କାଢିଛି ବେକ। ବଢିଆ ଚା ନାଇଁ?
ବଢିଆ ଚାହା। ଦେଖ କେମିତି ସକାଳୁ ଆଇରନ୍ କରିକିରି ସବୁ ରେଡି କରିକିରି ମୋ ଲୁଗାପଟା ରଖିଛି।
ଆଚ୍ଛା, ବଢିଆ ଚା। ଆଉ ଆଇରନ୍ କରିଛି ସିଏ?
ହୁଁ, ହଁ।
ସିଏ କରିଛି? ସିଏ କରିଛି?
ଆଉ କିଏ କରିଛି? ସିଏ କରିଛି।
ମୋ ଧନ ସବୁ କରିଛି, ମୁଁ ସେଇଠି ରହିକି ସବୁ ଦେଖିଛି। ଚା ଆଣିକି ମୋ ଧନ ତାକୁ ଦେଲା। ଏ ଧନ, କହୁନୁ ବାପାକୁ।
କାହିଁକି ତୁ ବୋଉ ଏମିତି ହଉଛୁ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ମୁଁ ତୁମକୁ ପଚାରୁଛି, ଏ କଥା କ'ଣ ସତ? ମାନେ ଏସବୁ କାମ ମାନେ ମୋ ପୁଅ ଦ୍ୱାରା ତମେ କରେଇ ନେଇଛ କି? ସତ କୁହ।
ସେ ଆକ୍ଚୁଆଲି ମିଛଟାକୁ ସହି ନ ପାରିଲେ କାନ୍ଦି ପକାନ୍ତି। ମୁଁ ଦେଖିଲିଣି ଦି ତିନି ଥର। ବାପା, ଯେତେବେଳେ ବୋଉର ଦେହ ଖରାପ, ତମେ କଣ ଘରର ସବୁ କାମ କର ନା କି?
ଆଁ, ଆରେ ତୋ ବୋଉ ହଉଛି ମୋର ଜୀବନ, ସେ ହଉଛି ମୋର ପ୍ରାଣ, ସେ ହଉଛି ମୋର ହୃଦୟ। ତା ପାଇଁ ମୁଁ ସବୁ କିଛି କରିବି।
ଠିକ ସେମିତି ଯେମିତି ତମେ ବୋଉ ପାଇଁ ସବୁ କିଛି କରୁଛ, ଯଦି ମୁଁ ଏସବୁ କାମ କରିଛି ସେଇ ଜଣକ ପାଇଁ, ମୋ ଜୀବନ, ମୋ ଧନ, ମୋ ପ୍ରାଣ, ବୁଝିପାରୁଥିବ ଭଲ ଭାବରେ ସେ କିଏ। ଆଉ ଯଦି ବୋଉକୁ ତମକୁ ଅସୁବିଧା ହଉଛି, ତମେ ଦି ଜଣ ଏ ଘରୁ ବାହାରି ପାର।
ଏ ବୋହୂ, ଏ ନଡ଼ିଆଟା ପଡ଼ିକିରି ଗଡ଼ିଗଲା କୁଆଡ଼େ ଦେଖିଲୁ?
ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।